ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଲକ୍ଷ୍ମୀ ପୂଜା, ମାନେ ମହାଲକ୍ଷ୍ମୀଙ୍କ ଦ୍ୱିତୀୟ ପାଳି। ଆଉ ପ୍ରଥମ ପାଳିରେ ଫ୍ରେଣ୍ଡସ୍ ଆମର ଯେଉଁ ମାରା ହେଇଯାଇଥିଲା, ତ ଆମର ପ୍ରଥମ ପାଳିରେ ମୁଁ ପୂଜା କରିନଥିଲି। ଆଉ ଆପଣମାନଙ୍କୁ ତ ଜଣା କି ଆମର ନୂଆ ଘର କାମ ଚାଲିଛି, ତ ଆମେ ଭଡ଼ା ଘରେ ରହୁଛୁ। ଆଉ ଆମେ ନୂଆ ଘର କାମ ଚାଲିବା ନ ପୂର୍ବରୁ ଆମେ ସେଠିକି ପଳେଇଥିଲୁ। ତ ମୁଁ ସବୁ ଭଗବାନଙ୍କୁ ଧରି ପଳେଇଛି। ତ ମମି ହେରା କହିଲେ ଭଗବାନଙ୍କୁ ଧରି ପଳେଇଛୁ, ତ ସେଠୁ ଭଗବାନ ଧରିକି ଆସିବାକୁ ଆଉ ନାହିଁ। ତ ମୁଁ ଘରେ ଏଠି ଜାଦା କିଛି ଭଗବାନ ନାହାନ୍ତି, କିନ୍ତୁ ଲକ୍ଷ୍ମୀ ଭଗବାନଙ୍କର ଯେଉଁ ପୂଜା ଥାଉଛି ତ ସେ ଜିନିଷ ପକାଇବାକୁ ନଥାଉଛି, ଯାହା ବି ଅଛି ସେ ଜିନିଷ ହିଁ ମୁଁ ପୂଜା ଟିକେ କରିବି। ତ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେଉଛି। ଜାନ ମୋତେ କ'ଣ କହୁଥିଲେ ଯେ ଏଠି ଘରେ କିଛି ନାହିଁ, ପୂଜା କର। ପୂଜା କରିଥାନ୍ତି ଆଗା, ବ୍ଲଗ୍ ନ କରିଥିଲେ ବି ପୂଜା କରିଥାନ୍ତି। ଆଉ ପୂଜା କର, କିନ୍ତୁ ପୂଜା କରିକିରି ପୂଜା କରିଦିଅ, ବ୍ଲଗ୍ କରନ। ତ ମୁଁ କ'ଣ କହିଲି, ତ ଫ୍ରେଣ୍ଡସ୍ ବାସ୍ ପୂଜା କରୁଥିଲି, ତ ମୁଁ ଭାବିଲି ଟିକେ ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି, ଆଉ ମୋର ବି ମନେ ରହିବ ଭଡ଼ା ଘରର ଲାଷ୍ଟ ଗୁରୁବାରର। କିଛି ନାହିଁ, ଜାଦା କିଛି କରିନି, ନର୍ମାଲ ଯେମିତି ଭାତ ଭୋଗ ଲାଗୁଛି ଲକ୍ଷ୍ମୀ ମାଙ୍କୁ, ଭାତ ଟିକେ, ଡାଲି ଟିକେ, ଶାଗ ଖରଡ଼ା ଟିକେ, ଆଉ ଦହି ଆଉ କଦଳୀ ଟିକେ ପଞ୍ଚାମୃତ କରିବି, ବାସ୍ ଟିକେ ପୂଜା କରିଦେବି ଘରର। ଆଉ ମୋତେ ସବୁବେଳେ ଝୋଟି ହେରା ଦେବା ବହୁତ ଖୁସି ଲାଗୁଛି। ଅରୁଆ ଚାଉଳରେ ଝୋଟି ଦେବାକୁ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ କହିଲି ଯାହା ବି ହେଉଛି ଫ୍ରେଣ୍ଡସ୍, ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଆପଣମାନେ ମୋତେ ଯାହା ବି ମାନେ କମେଣ୍ଟସ୍ ପକାନ୍ତୁ, କିନ୍ତୁ ଆଜି ଦିନରେ ନେଗେଟିଭ୍ କମେଣ୍ଟସ୍ ପକାଅନି, କାହିଁକିନା ମୁଁ ଚାହୁଁନଥିଲି ବି। ଜାନ କହୁଥିଲେ ସେୟାର କରନ, କିନ୍ତୁ ମୁଁ ଭାବିଲି ମୋ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବାରେ କ'ଣ ଅଛି, ମୋ ଲାଇଫ୍ରେ ଯେଉଁ ଅଛି, ଯେଉଁଟା ଅଛି, ମୁଁ ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରିଛି। ତ ଚାଲ, ମୁଁ ଏବେ ରୋଷେଇ ବସେଇଛି ଫ୍ରେଣ୍ଡସ୍। ଆଉ ସକାଳୁ ଭାତ ହେଇଗଲାଣି। ଆଉ ଏଠି ନା ଫ୍ରେଣ୍ଡସ୍, ପିଆଜ ରସୁଣ ତ କିଛି ପଡ଼ିବନି, ତ ମୁଁ ଏଠି ଫ୍ରେଣ୍ଡସ୍ ଡାଲି ବସେଇଛି, ମୁଗ ଡାଲ ବସେଇଛି। ଏପଟ ସାଇଡ଼ରେ ଫ୍ରେଣ୍ଡସ୍ ମୁଁ ତରକାରୀ ବସଉଛି। ପ୍ରେସରରେ ଟିକେ ଆଉ ସୋରିଷ ଟିକେ ଆଉ ଟିକେ ଜିରା ପକାଇ ଦେଉଛି, ଟିକେ ଅଦା କୁଟିକିରି ପକାଇ ଦେଉଛି। ଭୁଲିନା ଫ୍ରେଣ୍ଡସ୍, ଟମାଟୋ କାଟିକି ରଖିଛି ପକାଇଦେବି। ଫ୍ରେଣ୍ଡସ୍, ମୁଁ ସିମ୍ପଲ୍ ବନଉଛି। ମୁଗ ଟିକେ ଗଜା କରି ରଖିଥିଲି, ତ ମୁଗ ଟିକେ ପକାଉଛି। ଫ୍ରେଣ୍ଡସ୍, ଆଳୁ ଟିକେ, ପତ୍ରକୋବି ଟିକେ ପକେଇଦେବି। ଫ୍ରେଣ୍ଡସ୍, ଲକ୍ଷ୍ମୀଙ୍କର ପୂଜା ହବ ନା, କିଛି ନ ତଡ଼କା ଲଗେଇବି, କିଛି ନ କରେ, ମସଲା ମସଲି କିଛି ନ ପଡ଼ିଲେ ବି ତାର ଟେଷ୍ଟ ଅଲଗା ଥାଉଛି ନା ସାର୍? ଆଉ ଏଠି ଫ୍ରେଣ୍ଡସ୍ ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି, ଟିକେ ଜିରା ପାଉଡ଼ର ପକାଇ ଦେଉଛି, ଆଉ ଧନିଆ ପାଉଡ଼ର ଟିକେ ପକାଇ ଦେଉଛି। ବାବୁ, ଡାଲି ହେଇଗଲା, ଖାଉ। ଫ୍ରେଣ୍ଡସ୍, ଟିକେ ସୋୟାବିନ୍ ପକାଇ ଦେଉଛି ଲାଷ୍ଟକୁ ଲୁଣ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଭାତ ଡାଲି ତରକାରୀ ହେଇଗଲା। ଏପଟ ସାଇଡ଼୍ ପ୍ରେସରରେ ତରକାରୀ ବସେଇ ଦେଇଛି। ଆଉ ଏପଟ ନା ଫ୍ରେଣ୍ଡସ୍, ଚଉଳି ଶାଗ, ଯେଉଁ ଖୋସଡ଼ା ଶାଗ କହୁଛନ୍ତି ନା, ଖୋସଡ଼ା ଶାଗ ଆଜି ମିଳିଲାନି, ମେଥି ଶାଗ ଆଣିଛି, ଖଡ଼ା କରିଦେଇ ମେଥି ଶାଗ। ये देखिए मेरा ଜାନୁ, ଗୁଡ୍ ମର୍ଣ୍ଣିଂ କହିନ।
Good morning everyone. ଏ ବର୍ଷ ଶୀତ ଦିନ ଆଇନି, ବର୍ଷା ଦିନ ଆଇଲା ରେ, ଶୀତ ଦିନ ସ୍କିପ୍ ହେଇଗଲା।
ତାଙ୍କର କାମ ହେଉଛି ସବୁବେଳେ। ତ ଫ୍ରେଣ୍ଡସ୍, 2 ଦିନ ହେଲା କଣ୍ଟିନ୍ୟୁ ପୁନାରେ ପୁରା ବର୍ଷା ହେଉଛି। ଜାନ ଦେଖେଇଲା, ସିଆଡ଼େ ବର୍ଷା ହେଉଛି,
ବହୁତ ହଉଛି ବର୍ଷା, ଦେଖେଇକି
ବହୁତ ବର୍ଷା ହେଉଛି ଫ୍ରେଣ୍ଡସ୍, ପୁରା ଘର ସାରା। ମୁଁ ଦେଖେ ଏବେ ଟିକେ ଛାଡ଼ିଛି।
ଏବେ ଟିକେ ଛାଡ଼ି ଯାଇଛି, ଟିକେ ଟାଇମ୍
2 ଦିନ ହେଲା ପୁରା ଇଏ ପୁରା
ପୁରା ସେମିତି।
ବର୍ଷା ହେଇଯାଉଛି। ଠିକ୍ ଅଛି, ରୋଷେଇ କରିଦେଉଛି ଫଟାଫଟ, ପୂଜା କରିଦେଇ। ଏପଟ ସାଇଡ଼ରେ ତରକାରୀ ପ୍ରେସରରେ ବସେଇଛି, ଆଉ ଏପଟେ ଶାଗ ଖଡ଼ା ବସେଇ ଦେଉଛି। ଶାଗ ଖଡ଼ାରେ ହେଲେ ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଫୁଟଣ କରିଦେଉଛି, ଆଉ ଟିକେ ଗୋଟେ କଞ୍ଚା ମରିଚ କାଟିକି ପକେଇ ଦେଉଛି, ଆଉ ଗୋଟେ ଟମାଟୋ କାଟିକି ପକେଇ ଦେଉଛି, ଟିକେ ହଳଦୀ ଗୁଣ୍ଡ। ଆଉ ଏଠି ଫ୍ରେଣ୍ଡସ୍ ମୁଁ ଏଠି ଲୁଣ ପକେଇ ଦେଉଛି ଆଗେ ଟିକେ ଆଗା। ତ ଶାଗ ଖଡ଼ାରେ ପାଣି ଦେଇଦେଉଛି। ତ ଫ୍ରେଣ୍ଡସ୍ ମୁଁ ମୁଗ ଜାଇ ଟିକେ ପକେଇକି ଆଗା ଶାଗ ଖଡ଼ା କରି, ତ ମୁଗ ଜାଇ ଟିକେ ବତୁରେଇ ରଖିଥିଲି, ଆକୁ ଏବେ ଶାଗ ଖଡ଼ା କରିବା ପାଇଁ ପକେଇ ଦେଉଛି ମୁଗ ଜାଇକୁ। ଜାଇ ସିଝିଲା ପରେ ଶାଗ ପକେଇଦେଇ। ତ ଫ୍ରେଣ୍ଡସ୍ ଏପଟେ ତରକାରୀ ଆଉ ଏପଟେ ଶାଗ ଖଡ଼ା, ଜାଇ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଜି ନା ଫ୍ରେଣ୍ଡସ୍ କ'ଣ ହେଲା ନା, ମୁଁ ସକାଳୁ ମାନେ ସକାଳୁ ଉଠିଲି, ଉଠିଲା ପରେ ଆମେ ପନିପରିବା ଟିକେ ଆଣିବାକୁ ଯାଇଥିଲୁ, କାହିଁକିନା ଫ୍ରେଣ୍ଡସ୍ ବର୍ଷା କାଲିଠୁ ପୁରା କଣ୍ଟିନ୍ୟୁ ସକାଳୁ ନେଇକିରି ପୁରା ରାତି ସାରା ଏବେ ପର୍ଯ୍ୟନ୍ତ ହେଲେ ବର୍ଷା ଆଗା ହେଉଛି। ତ ସକାଳୁ ଜାନ ମୋର ବାଇକ୍ରେ ଯାଇଥିଲୁ ଟିକେ ଭାଜି ଧରି ଆସିବା ପାଇଁ, କିନ୍ତୁ ଭାଜି ହେରା କିଛି ମିଳିଲାନି ପୁରା। ଆଉ ଫୁଲ ଟିକେ ବି ଆଣିବାକୁ ଯାଇଥିଲି ଫ୍ରେଣ୍ଡସ୍, ଫୁଲ ହେଲେ ମିଳିଲାନି। ଇଏ ଦେଖନ୍ତୁ ଆଜି ନା ଏନ୍ଡିଏରାରେ ଫୁଲ ବି ଦେଇନି, ଫୁଲ ମିଳିଲାନି। ଏଇ ଋତୁରେ ମାର୍କେଟ ଜାଦା ନାହିଁ ନା ଫ୍ରେଣ୍ଡସ୍, କିଛି ଜିନିଷ ମିଳୁନି। ତ ଭାବିଲି ଯାହା ବି ଅଛି ସେ ଜିନିଷରେ ହିଁ ପୂଜା କରିଦେଇ। ତ ଫ୍ରେଣ୍ଡସ୍ ସକାଳୁ ଯାଇଥିଲି ନା ଫ୍ରେଣ୍ଡସ୍, ତ ମୋତେ ନା ଫ୍ରେଣ୍ଡସ୍ ଇଏ ଦେଖନ୍ତୁ କ'ଣ ଆଣିଛି। ତ ସେଠି ନା ଫ୍ରେଣ୍ଡସ୍ ଇଏ ଦେଖିଏ କ'ଣ କହୁଛନ୍ତି, ବୋଇତାଳୁ ପତ୍ର ମିଳିଲା, ତ ମୋତେ ଖୁସି ଲାଗିଲା। ଆଉ ବୋଇତାଳୁ ଫୁଲ ବି 4-5ଟା ମିଳିଲା। ଇଏ ଦେଖନ୍ତୁ ବୋଇତାଳୁ ଫୁଲ ପତ୍ର ମିଳିଲା ନା, ମୋତେ ଖୁସି ଲାଗିଲା। କମ୍ ସେ କମ୍ ବୋଇତାଳୁ ପତ୍ରରେ ବି ମୋତେ ପୂଜା କଲେ ବହୁତ ଖୁସି ଲାଗୁଛି। ଆଉ ଏଠି ଫ୍ରେଣ୍ଡସ୍ କଦଳୀ ପତ୍ର ମିଳିଲା ବହୁତ ମୁସ୍କିଲ। କ'ଣ ଯେ ହଁ 10-12 ଦିନ ପରେ ନୂଆ ଘରର କାମ ସରିଯିବ, ତ ଆମେ ଜଲ୍ଦି ନୂଆ ଘରକୁ ଯିବା ହାରି। ଜାଣିନି ମାନେ ଏଇଟା କ'ଣ ପ୍ରଥମ ଦ୍ୱିତୀୟ ଗୁରୁବାର ନା ତୃତୀୟ ଗୁରୁବାର ବେଳକୁ ଏଠି ଥିବି କି ନୂଆ ଘରେ ଥିବି, ମୁଁ ସେ କଥା ବି ଜାଣିନି। ଆମେ ଭାବୁଛୁ 7-8 ଦିନରେ କମ୍ପ୍ଲିଟ୍ ହେଇଯିବ, ଜାଣିନି ତାଙ୍କେ ମାନେ ସେ ଇଣ୍ଟେରିୟର କେବେ ଘର ଦେଉଛି। ବାସ୍। ଆଉ ଫ୍ରେଣ୍ଡସ୍ ଏଠି ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, ଏଇଟା ଗୋଟେ ସାଇବାବାଡ଼ି ଏକା ଅଛି। ଆଉ କିନ୍ତୁ ସେ ଘରୁ ନା ଫ୍ରେଣ୍ଡସ୍ ଏଠୁ ଭଗବାନ ନେଇଥିଲେ ପୂଜା କରିବାକୁ, ତ ସେ ଘରୁ ଆଉ ରିଟର୍ଣ୍ଣ ଆଣିବାକୁ ନଥାଉଛି ନୂଆ ଘରୁ, ତ ସେଥିପାଇଁ ମୁଁ ଆଉ ଭଗବାନଙ୍କୁ ଆଣିନି। ଗୋଟେ ସାଇଡ଼ରେ ଶାଗ ଖଡ଼ା ଆଉ ତରକାରୀ ବସିଛି। ଆଉ ମୁଁ ଟିକେ ଚାଉଳ ଟିକେ ବିରି ଟିକେ କାଲି ରାତିରେ ବତୁରେଇ ଦେଇଥିଲି, ତ ସେ ଯାହା ଟିକେ ଜାନ୍ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ତ ତାକୁ ଖାଲି ଟିକେ ଦୋସା କରିଦେଇ। ଆଉ ଟିକେ ବାସନ ପଡ଼ିଥିଲା, ତ କିଚେନ୍ ଏଇଟା କିଚେନ୍ଟା ଟିକେ ସାନଟା ନା ଫ୍ରେଣ୍ଡସ୍, ତ ଟିକେ ଏଟା ହେଉଛି ସାମାନ ଜାଦା ପଡ଼ିଯିବ ବୋଇଲେ ଗହଳି ହେଇଯାଉଛି। ଆଉ ସକାଳେ ନା ଫ୍ରେଣ୍ଡସ୍ ଟିକେ ଜାଇ ଟିକେ ଆଉ ସରି ବିରି ଜାଇ ଟିକେ ଆଉ ଚାଉଳ ଟିକେ ବତୁରେଇ ରଖିଥିଲି, ତ ଜାନାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛନ୍ତି। ଆକୁ ଏବେ ଦୋସା ଟିକେ କରିଦେଇ ଆଉ ଛୋଟ ଛୋଟ ପୁଳି କରିଦେଇ ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍ ମୁଗ ଜାଇ ଏପଟେ ସିଝି ହେଲାନି, ଏଇରେ ନା ଫ୍ରେଣ୍ଡସ୍ ମୁଁ ମେଥି ପକେଇ ଦେଉଛି, ମେଥି ଶାଗ। ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ ବୋଇତାଳୁ ଫୁଲ 4-5ଟା ଆଣିଥିଲି ନା, ଏଇରେ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଆଉ ଟିକେ ଚାଉଳ ଚୁନା, ଗୋଟେ ଚାମଚ ବେସନ ପକେଇକିରି ନା ଆକୁ ଭଲ ଭାବରେ ମିକ୍ସ କରିଦେଉଛି ଟିକେ ପାଣି ଦେଇକିରି, ଆଉ ଆକୁ ତାୱା ଭଜା କରିଦେଇ। ତାକୁ ନା ଫ୍ରେଣ୍ଡସ୍ ଏଇଭଳିଆ ଭାବରେ ଗୋଳେଇକିନା ଆଉ ଗୋଟା ଭଜା କରିଦେଇ।
हाँ, टेस्ट केस में पिछले टेस्ट केस में नीचे है, यहाँ पे निकाल दिया, निकाल दिया डायरेक्ट देखिए SQL। हाँ, आपके डायरेक्ट।
ତ ଫ୍ରେଣ୍ଡସ୍, ଏଠି ମୁଁ ମେଥି ଶାଗ ଖଡ଼ା ଟିକେ କରିଦେଇଛି, ଆଉ ଟିକେ ଭାତ କରିଛି। ଏଠି ମୁଗ ଡାଲି ଟିକେ କରିଛି, ମୁଗ ଡାଲି। ଆଉ ଏଠି ଟିକେ ଫ୍ରେଣ୍ଡସ୍, ଆଜି ଜାଦା ପନିପରିବା ନଥିଲା, ବର୍ଷା ହେଉଛି ବୋଲିକିରି ଯେଉଁଟା ଥିଲା ସେଇଟା ବନେଇ ଦେଇଛି। ତ ତରକାରୀ ଟିକେ ବନେଇଛି, ଦୋସା ବନେଇ ଦେଇଛି। ଆଉ ଏଠି ଫ୍ରେଣ୍ଡସ୍ ଟିକେ ପଞ୍ଚାମୃତ ବନେଇ ଦେଇଛି। ଆଉ ଏଠି ନା ଫ୍ରେଣ୍ଡସ୍, ଯେଉଁ କଖାରୁ ଫୁଲ କହୁଛନ୍ତି ନା, ଆମେ ତ ବୋଇତାଳୁ ଫୁଲ କହୁଛୁ, ତ ବୋଇତାଳୁ ଫୁଲକୁ ଏଇଭଳି ଭାବରେ ମୁଁ ଫ୍ରାଏ କରିଦେଇଛି ଟିକେ। ତ ଫ୍ରେଣ୍ଡସ୍, ଇଏ ମୋର ପ୍ରସାଦର ଥାଳି ରେଡ଼ି ହେଇଗଲା। ଯାହା ବି ମୋ ଭାଗ୍ୟରେ ଥିଲା ସେ ଜିନିଷ ହିଁ ମୁଁ ସବୁ ବର୍ଷ ଏମିତି ହିଁ ପୂଜା କରେ। ଆଉ ଇଏ ଆମର ରେଡ଼ି। ତ ମୁଁ ଏବେ ଯାଉଛି ପାଣି ଛଡ଼େଇ ଦେଇ। ତ ଫ୍ରେଣ୍ଡସ୍, ପୂଜା କରି ଟିକେ ଘିଉ ଚାଉଳ ଦେଇକିରି ପାଣି ଛଡ଼େଇ ଦେଲି। ଆଉ ଏଠି ଫ୍ରେଣ୍ଡସ୍ ଗରମ ପାଣି ଟିକେ ବସେଇଛି। ବର୍ଷା 2 ଦିନ ହେଲା ହେଉଛି ନା, ତଳେ ଚାଲି ବି ହେଉନି, ଏତେ ଥଣ୍ଡା ଲାଗୁଛି ନା ଫ୍ରେଣ୍ଡସ୍। ମୁଁ ଆଜି ଗାଧେଇଲା ବେଳୁ, ଆଜି ଗୁରୁବାର ନା ଫ୍ରେଣ୍ଡସ୍, ତ ଏଠି ଏଇ ଚିଞ୍ଚବାଡ଼ରେ ରହୁଛୁ ନା, ତ ଚିଞ୍ଚବାଡ଼ରେ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ଯାହା ଜାଦା ଅଛି, ତ ଗୁରୁବାର ଗୁରୁବାର ଲାଇଟ୍ ପଳାଉଛି। ତ ମୁଁ ଗାଧେଇଲା ବେଳକୁ ଲାଇଟ୍ ପଳେଇଲା ଆଉ ଗିଜର ବନ୍ଦ ହେଇଗଲା। ମୋତେ ଥଣ୍ଡା ପାଣିରେ ଗାଧେଇଲି। ତ ଜାନ ଗାଳି କରୁଥିଲେ କି ଥଣ୍ଡା ପାଣିରେ ଗାଧେଇଲ ଜଲ୍ଦି ସର୍ଦ୍ଦି ହେଇଯିବ ତମକୁ। ମୋତେ ଥଣ୍ଡା ପାଣି ବି ଜାଦା ଗାଧେଇନା ଫ୍ରେଣ୍ଡସ୍, ସର୍ଦ୍ଦି ଖାସ ହେଇଯାଉ ଜଲ୍ଦି ଧରି ଦେଉଛି। ତ ମୁଣ୍ଡ ଧୋଇଲି ନା ସକାଳୁ ସକାଳୁ, ତ ସର୍ଦ୍ଦି ଖାସ ହେଇଗଲା। ଆଉ ସକାଳୁ ନା ଆଜି ଫ୍ରେଣ୍ଡସ୍ ବ୍ରେକଫାଷ୍ଟରେ ଜାନ ମୋତେ କହିଲେ ଆଜି ଗୁରୁବାର, ତ ମୋତେ ଖାଲି ଚା, ମୁଁ ପୂଜା ହେଲା ପରେ ମୁଁ ଖାଇବି, ତ ମୁଁ ନାସ୍ତା କରିବାକୁ ନଥିଲା। ତ ତାଙ୍କେ ଜାନ କହିଲେ ଖାଲି ଚା କରିଦିଅ, ମୁଁ ବିସ୍କେଟ୍ ଖାଇଦିଏ। ତ ତାଙ୍କେ ଚା ଆଉ ବିସ୍କେଟ୍ ଆଉ ଖାରି ଖାଇଥିଲେ। ଆଉ ଇଏ ଦେଖନ୍ତୁ, ଏବେ ମୁଁ ପୂଜା କଲି। ପୂଜା କଲା ପରେ ଜାନକୁ ଖାଇବାକୁ ଦେଇଛି, ତାଙ୍କର ମିଟିଂ ସରିଲା, ତ ଭୋଗ ଲଗାଇ ସାରିଲା ପରେ ତାଙ୍କୁ ଖାଇବାକୁ ଦେଇଦେଲି।
ଆସ ଖାଇ ପକାଇବା ମିଶିକିରି।
ଜାନ ମୋତେ ଡାକୁଛନ୍ତି ଆସ ଖାଇବା ମିଶେଇକି ବୋଲିକି। ଆଉ ମୁଁ ଆପଣଙ୍କ ସହିତ କଥା ହେଉଛି। ଏତେ ଥଣ୍ଡା ଲାଗୁଛି ନା ଫ୍ରେଣ୍ଡସ୍ ଆଜି ନା ଜାନ, 2 ଦିନ ହେଲା କେତେ ଥଣ୍ଡା ଲାଗୁଛି ଯେ।
ବହୁତ।
ବହୁତ ଜ୍ୟାଦା ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍। ଆଉ ଏମିତି ଲାଗୁଛି ଏଇଟା ବର୍ଷା ଦିନ।
ବାହାରେ ବର୍ଷା ହଉଛି, ଘରେ ଏତେ ଥଣ୍ଡା।
ବାହାରେ ବର୍ଷା ହେଉଛି ଆଉ ଘରେ ମୁଁ ଆପଣଙ୍କ ସହିତ ମାନେ କଥା ଆପଣଙ୍କ ମୁଁ ବ୍ଲଗ୍ କରିଛି ନା ଫ୍ରେଣ୍ଡସ୍, ବ୍ଲଗ୍ କଲାବେଳକୁ ଘର ପୁରା ଅନ୍ଧାର, ସବୁ ଘରରେ ଲାଇଟ୍ ଜଳୁଛି, ଫିର୍ ବି ମୋତେ ଅନ୍ଧାର ଅନ୍ଧାର ଲାଗୁଛି।
ଶୁଖୁନି କିଛି ଜାଗା।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନା ମୁଁ କାଲି ରାତିରେ ଏ ଜାଗା ଦେଇଥିଲି ନା, ଏ ଜାଗା ସବୁ ଜାଗା ଏମିତି ପୁରା ଶୁଖିନି ସବୁ ଜାଗା ନା ଫ୍ରେଣ୍ଡସ୍, ପାଣି ପାଣି ଏଇଟା ଏକା ଲକ୍ଷ୍ମୀ ପାଦ ଜାଗା ଏଇଟା ପାଣି ପାଣି। ଏଠି ବି ଭଗବାନ ବି ଚଢ଼େଇଥିଲି ନା ଫ୍ରେଣ୍ଡସ୍ ପୂଜା। ତ ଇଏ ଦେଖନ୍ତୁ ଶୁଖିନି ଆହୁରି ଟିକେ ଟିକେ ଏ ଯାହା ସବୁ ବାହାରେ। ତ ଫ୍ରେଣ୍ଡସ୍ ମୁଁ ଆଜି ଝୋଟିଆ ଦେଇନି, କ'ଣ ପାଇଁ ଏଠି ଟିକେ ଅବି ଶୁଖି ଯାଇଛି, ପବନ ଆସୁଛି ସାଇଡ଼ଟାରେ। ଆଉ ଏପଟେ ମୁଁ ଦେଇଥିଲି ଫ୍ରେଣ୍ଡସ୍ ଟିକେ, ମାତ୍ର ଶୁଖିନି। ଆଉ ବାହାରେ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜାଗା ପୁରା ମେଘ ମେଘୁଆ ଅଛି। ବର୍ଷା ରହିଗଲା ଏବେ, କାଲିଠୁ ବର୍ଷା ଚାଲୁଥିଲା, ମାତ୍ର ଏବେ ପୁରା କ୍ଲାଇମେଟ୍ ପୁରା କୁହୁଡ଼ି ହେଇକିରି ଆଗା ଅଛି। ଆଜି ସାରା ବହୁତ ସାରା କପଡ଼ା ପଡ଼ିଥିଲା ଫ୍ରେଣ୍ଡସ୍, କପଡ଼ା ଯାହା ବି ଧୋଇଥିଲି। ତ ଚାଲନ୍ତୁ ମୁଁ ବି ଖାଇବି ଫ୍ରେଣ୍ଡସ୍। ଜାନ, ଭଲ ଲାଗୁଛି ପ୍ରସାଦ?
ବହୁତ ଭଲ ଲାଗୁଛି, ବସ ଖାଇବା ଆସ।
ତମେ ଖାଇସାରିଲ ନା ମୁଁ ଖାଉଛି?
ନାଇଁ ନା, ମିଶିକି ଖାଇ ପକା ଆସ। आ जाओ, ମିଶିକି ଖାଇବା ପଡ଼ିଆ, ठीक है, जाओ।
ତ ଫ୍ରେଣ୍ଡସ୍, ମୁଁ ଜାନ ସାଙ୍ଗରେ ଖାଇ ବସିଛି। ଖାଇସାରିଲା ପରେ ଟିକେ ଟାଇମ୍ ପରେ ଆପଣଙ୍କ ସହିତ କଥା ଅଛି। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ମାନେ ଘରର ପୂଜା ହେଇଗଲା। ପୂଜା ହେଲା ପରେ ଜାନ ମୋର ଖାଇଲୁ। ଖାଇସାରିଲା ପରେ ମୁଁ ଆଉ ବ୍ଲଗ୍ କରିନଥିଲି।
ବାହାରେ ବର୍ଷା ବହୁତ ହେଉଛି, ଥଣ୍ଡା ପଡ଼ୁଛି। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି ଆଉ ଜ୍ୟାକେଟ୍ ପିନ୍ଧିଛି। ଆଉ କିଛି ନାହିଁ, ଜଷ୍ଟ ଏବେ କ'ଣ କରୁଛି ନା ଫ୍ରେଣ୍ଡସ୍, ରାତି ହେଲାଣି, ଭାବିଲି ବ୍ଲଗ୍ଟା ତ ଏଣ୍ଡିଙ୍ଗ କରିନି। ତ ସକାଳର ତ ସବୁ ଭାତ, ଡାଲି, ତରକାରୀ ସବୁ ଅଛି, ତ ସେ ଜିନିଷ ଯାକୁ ମୁଁ ଗରମ କରିଦେଉଛି ଏବେ। ଆଉ ରାତିରେ କିଛି ବନେଇନି ଫ୍ରେଣ୍ଡସ୍। ଆଉ ଏବେ ମୁଁ ବ୍ଲଗ୍ କରୁନି ଜାଦା, ଟିକେ ଖରାବେଳେ ବି ଖାଇଲି, ଖାଇଲା ପରେ ମୁଁ ଶୋଇ ପଡ଼ିଥିଲି, ଟିକେ ରେଷ୍ଟ କରିଥିଲି। ଥଣ୍ଡା ପଡ଼ୁଛି ନା ବାହାରି, ତ ରେଷ୍ଟ କରୁଥିଲି ମୁଁ। ଆଉ ଭାତ ଟିକେ ବି ଅଛି। ଆଉ ଫ୍ରେଣ୍ଡସ୍, ଇଏ ତରକାରୀ ବି ସବୁ ଯାହା ଟିକେ ଟିକେ ସବୁ ଗରମ କରିଦେଇଛି। ଇଏ ଶାଗ ଖଡ଼ା ବି ଗରମ କରିଦେଲି।
ଜଲ୍ଦି ଖାଇ ପକା ଆଜି।
ତ ଫ୍ରେଣ୍ଡସ୍, ମୁଁ ଆଉ ରାତିକି ତ କିଛି ବନାଉ ନାହିଁ, ଟିକେ ଦୋସା ଏକା ବନେଇ ଦଉଛି। ଭାତ କଲେ ଆଉ ଥରେ ବଳକା ହବ, ତ ଭାବିଲି ଦୋସା ଯୋଡ଼େ ଯୋଡ଼େ କରିଦେଇ ଆଉ ଭାତ ଡାଲି ଏରା ଅଛି, ସରିଯିବ।
ଖାଇନି ଡାଲି, ମୁଁ ପିଠା ଖାଉଛି।
ଆଉ ପିଠା ବାସ୍ ହେଲା।
ବାସ ଏତିକି, ବାସ୍ ହେଲା।
ଆଉ ପିଠା ବନେଇକି
ନାଇଁ, ଆଉ ନାଇଁ।
ତ ଫ୍ରେଣ୍ଡସ୍, ମୁଁ ବି ଯାଉଛି ଖାଇ ପକଉଛି। ଜଷ୍ଟ ଖାଇଲା ପରେ ଆଉ କିଛି ଏତିକି ବାଟର ଅଛି, ମୁଁ ସକାଳୁ ଏ ଯାହା କରିଦେଇ ଆଉ ଖାଇସାରିଲା ପରେ ବାସନ ହେରାକ ଆଉ କିଚେନ୍ ହେରା ପୁରା ସାଫ୍ କରିଦେଇ। ତ ଫ୍ରେଣ୍ଡସ୍, ଆମର ଡିନର ହେଇଗଲା। ଯାହା ବି ବଳକା ବଳକି ସକାଳର ଜିନିଷ ଥିଲା ସବୁ ଗରମ କଲି, ଖାଇଲୁ। ଆଉ ଏବେ ହେଉଛି କିଚେନ୍ ସାଫ୍ କଲି ଆଉ ବହୁତ ସାରା ବାସନ ବି ପଡ଼ିଛି, ତ ସେଇଟା ସାଫ୍ କରି ଫ୍ରେଣ୍ଡସ୍। ବାସ୍ ଏତିକି ଫ୍ରେଣ୍ଡସ୍, ଆଜି ଯାହା ବି ଯେଉଁଟା ବି ଥିଲା ଭଗବାନଙ୍କୁ ପୂଜା କଲି, ସେ ଜିନିଷ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night, love you.